ରଶ୍ମିରେଖାଙ୍କ ଶେଷ ଭିଡିଓ। ଆତ୍ମହତ୍ୟା କରିବା ପୂର୍ବରୁ ଏକ ବାର୍ରେ ରଶ୍ମିରେଖା ଏଭଳି ନାଚୁଥିବାର ଚିତ୍ର ସାମ୍ନାକୁ ଆସିଛି। ରଶ୍ମିରେଖାଙ୍କ ଜଣେ ବାନ୍ଧବୀ ଏହି ଭିଡିଓ ସେୟାର କରିଛନ୍ତି। ବେଶ୍ ହାଲୁକା ମନରେ ଡାନ୍ସ କରୁଥିବା ରଶ୍ମିରେଖା ଏତେ ବଡ଼ ମାନସିକ ଚାପରେ ବି ଥାଇପାରନ୍ତି, ତାହା ବିଶ୍ୱାସ ହେଉନାହିଁ। ତାଙ୍କ ମରଶରୀର ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ ବି ସନ୍ଦେହ ଦୂର କରିବା ବଦଳରେ ସନ୍ଦେହ ଆହୁରି ବଢ଼ାଇ ଦେଇଛି।
ତେବେ ଆତ୍ମହତ୍ୟାର କାରଣ ଯେତେବେଳେ ପୋଲିସ ଜାଣିବାକୁ ଚାହିଁଛନ୍ତି, ସେତେବେଳେ କୁହାଯାଇଛି ଯେ ସେ ଡିପ୍ରେସନରେ ଥିଲେ। ସେଇ ଆଙ୍ଗେଲରୁ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ୟାର ଭିତରେ ଯିଏ ସ୍ୱାମୀର ପରିଚୟ ଦେଇକି ରହୁଥିଲେ ସନ୍ତୋଷ ପାତ୍ର, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ୟାର ଭିତରେ ପୋଲିସ ତଦନ୍ତ କଲାବେଳେ ଯିଏ ତାଙ୍କ ପୂର୍ବତନ ସାଙ୍ଗ ରହିଛନ୍ତି, ବନ୍ଧୁ ରହିଛନ୍ତି, ତାଙ୍କୁ ପୋଲିସ ଡାକିକି ପଚରାଉଚରା କରିଛି।
ରଶ୍ମିରେଖା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟ କହୁଛି, ରଶ୍ମିରେଖାଙ୍କ ମୃତ୍ୟୁ ହୋଇଛି ଆଣ୍ଟିମୋର୍ଟମ ହ୍ୟାଙ୍ଗିଂ ବା ସୁଇସାଇଡ୍ ବାୟ ହ୍ୟାଙ୍ଗିଂ। ଡିସିପି ସ୍ପଷ୍ଟ କରିଛନ୍ତି, ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସେ ମାନସିକ ଚାପରେ ଥିଲେ, ଆଉ ଏହାର କାରଣ ଖୋଜିବାକୁ ତଦନ୍ତ ଚାଲିଛି। ମୋବାଇଲକୁ ବି ଅନଲକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଆଜି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆମେ ରିସିଭ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାର ଡକ୍ଟର ଓପିନିଅନ୍ ଦେଇଛନ୍ତି କି ତାଙ୍କର ମୃତ୍ୟୁର କାରଣ ହେଉଛି ଆଣ୍ଟିମର୍ଟମ ହ୍ୟାଙ୍ଗିଂ, ଯାହାକି ସୁସାଇଡ଼ କେସ୍ରେ ଆସେ। और ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ୍ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging.
ରଶ୍ମିରେଖାର ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ରଶ୍ମିଙ୍କ ପୂର୍ବ ବନ୍ଧୁ ରାଜାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତାଙ୍କୁ ଥାନାରେ ପଚରାଉଚରା କରିଛି ପୋଲିସ।
ଜେରା କଥା ନୁହେଁ, ମୁଁ ଅପେକ୍ଷା କରିଥିଲି ମୋତେ ପୋଲିସ ଡାକନ୍ତୁ ବୋଲି। ଆଇଆଇସି ସାର୍ ମୋତେ ସକାଳେ ଫୋନ୍ କରିଥିଲେ, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ଘଣ୍ଟାଟେ ବସି ଆମେ କଥା ହେଲୁ। ସେ ପଚାରିଲେ କେବେ ଦେଖା ହେଇଥିଲ, କେମିତି ହେଇଥିଲା, କ'ଣ କ'ଣ ହେଲା। ମୁଁ ମୋ ପକ୍ଷ ରଖିଲି। ସାର୍ ମୋତେ କହିଲେ ଯେ ତୁମେ ଆରାମସେ ଯାଅ, ମୋତେ ଆଉ ଥରେ ଡାକିବେ। ମୁଁ ଆଜ୍ଞା କେଉଁଠି ଲୁଚିନି, ମୁଁ ଚୋର ନୁହେଁ, ମୁଁ କିଛି କରିନି।
ରଶ୍ମିରେଖା ମୃତ୍ୟୁ ଘଟଣାରେ ସବୁଠାରୁ ଅଧିକ ସନ୍ଦେହ ଘେରକୁ ଆସିଛନ୍ତି ସନ୍ତୋଷ। ସେ ଫେରାର ହୋଇଯିବା ଓ ଲୁଚି ରହିବା ଏ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ପୋଲିସ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏଯାଏ କୌଣସି ସୁରାକ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।